ଏଇଟା ଦେଖୁନ୍, ଖଡ଼ାକେ ମୁଇଁ ଏମିତି କାଟି ନେଇଛେ। ଆଉ ଏଇଟା ମାଖନକେ ବି ଛୋଟ ଛୋଟ କରି କାଟି ନେବେ। ଆଉ ବଡ଼ ସାଇଜ୍ର ଦୁଇଟା ଟମାଟୋ ନିଆହେଇଛି। ଆଉ ଆଳୁକୁ ବି କାଟି ନେବେ। ଏଇଟାକେ ଆମେ ସବୁ ସିଝେଇ ଦେମା। ଆଉ ଏଇଟା ଦେଖୁନ୍, ଏଇଟା ଜିରା 1 ଚାମଚ ଅଛେ, ଅଦା 1 ଇଞ୍ଚ, ଆଉ ଧଲା ସୋରିଷ 1 ଚାମଚ, ଆଉ ରସୁଣ 7ରୁ 8 କୋଲା। ଏଇଟାକେ ଆମେ ପେଷ୍ଟ କରିନେମା। ଆରୁ ଏଇ ଟମାଟୋକେ ବି ଆମେ କାଟିକି ପେଷ୍ଟ କରିନେମା। ଏଇଟା ଧୂପ ଚନା ସିଝେଇ ନେଇଛେ ଦେଖୁନ୍। ଏନେ ଆମେ ପାଣି ଟିକେ ଦେଇଦେମା। ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ଆମେ ଫୁଟବା ଲାଗି ଛାଡ଼ିଦେମା। ପହିଲା ପକେଇନେମା ଖଡ଼ା, ଆଳୁ, ତାପରେ ମାଖନ। ଏଟାକେ ଆମେ 80% ସିଝବା ଲାଗି ଦେମା। 5ରୁ 7 ମିନିଟ୍ ଆମେ ଢାପିକିରି ସିଝବା ଲାଗି ଛାଡ଼ିଦେମା। 2 ଚାମଚ ତେଲ ଦେଇଦେମା। ତେଲ ଏବେ ଗରମ ହେଇଯାଇଛି। ଆମେ ସେଥିରେ ପକେଇନେମା 1 ଚାମଚ ଜିରା, ଦୁଇଟା ତେଜପତ୍ର ଆରୁ ଶୁଖା ଲଙ୍କା ଦୁଇ ତିନିଟା ପକେଇନେମା। ବଡ଼ ସାଇଜ୍ର ଗୋଟେ ପିଆଜ କାଟିଥିବୁ, ସେଟାକେ ପକେଇନେମା। ଆଉ ଏଟାକେ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଆମେ ଟିକେ ଲୁଣ ଦେଇଦେମା, ଯେମିତିକି ପିଆଜଟା ଜଲ୍ଦି ହେଇଯିବା। ଟିକେ ଦେଖିକି ଦେବେ, ଆମେ କାହିଁକି ସେ ସିଝାଲା ଭିତରେ ପକେଇ ଦେଇଛେ ଲୁଣଟା। ପିଆଜକେ ପୁରା ଲାଲ ନାଇଁ କରିବେ, ଜଷ୍ଟ ଯେନ୍ତା ଟିକେ କଲର୍ ଚେଞ୍ଜ ହେଇଯିବା। ଆମେ ଯେନ୍ ରଖିଥିଲେ ମସଲା ଆଉ ଟମାଟୋ ମୁଇଁ ବାଟିକି ରଖିନେଇଛେ, ସେଟାକେ ଏଥିରେ ପକେଇନେମା। ଦେଖୁନ୍, ପିଆଜଟା ଏବେ କଲର୍ ଚେଞ୍ଜ ହେଇଗଲାନ। ଦେଖୁନ୍, ମସଲାଟାକେ ପକେଇନେମା। ଏ ମସଲାଟା ଆମକୁ ଭାଜବାର୍ ଲାଗି 5-7 ମିନିଟ୍ ଲାଗିଯିବା। ଏଟାକେ ପୁରା ପାନି ଛାଡ଼ିଗଲା, ପାନି ସରିଯିବା ଯେମିତି ହେମିତିକି ଭାଜମା, ଯେନ୍ଟାକି ତେଲ ଛାଡ଼ିଦେବା। ଲଙ୍କାଗୁଣ୍ଡ ଦେଇଦେମା ଆର୍ ହଳଦୀ ଗୁଣ୍ଡ ଦେଇଦେମା। ଭଲ ଭାବେ ମିକ୍ସ କରିନେମା। ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ଏ। ଘରେ ଘରେ ଏଇଟା ଖଡା ତରକାରୀ କରସନ୍ ଆର୍ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ। ଦେଖୁନ୍, ମସଲାଟା ହେଇଗଲାନ। ଏବେ ଆମେ ରଖିଥିବା ଧୂପ ଚନା ପକେଇନେମା ଆର୍ ସିଝା ସବୁ ସାମାନକେ ବି ପକେଇନେମା। ଏବେ ଭଲ ଭାବେ ଆମେ ତାକୁ ମିକ୍ସ କରିନେମା। ଏଟାକେ ବେଶୀ ନାଇଁ ଆରୁ 5 ମିନିଟ୍ ତକ ଟିକେ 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 ଭାଜି ଇଏ କର୍ମା, ଟିକେ ଉଲ୍ଟି ପୁଲ୍ଟି ଦେମା। ଆରୁ ପାନି ଟିକେ ଗରମ କରିକିରି ଏନେ ପକେଇଦେମା। ଆପଣ ବେଶୀ ଝୋଲ୍ ନାଇଁ କରିବେ, ହେମିତି ଗରମ ପାନି ଟିକେ ଏନେ ପକେଇନେମା। ଏବେ ଧନିଆ ପତର ନାଇଁନ, ଧନିଆ ପତର ଥିଲେ ଆପଣମାନେ ନିଶ୍ଚୟ ପକାବେ, ବହୁତ ଟେଷ୍ଟି ବି ଲାଗ୍ସି। ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ। ମୁଇଁ ଏମିତି ଏମିତି ରେସିପି ମାନେ ଆଗକୁ ଫେର୍ ସେ ନେଇକି ଆସ୍ମି। ଆଜି ତରକାରୀ ତ ହେଇଗଲାନ।